Hello friends, welcome to Shrikrishna Education. Friends, ଆଜି ଆମେ କ୍ଲାସ୍ 10 ପିଲାଙ୍କର ଓଡ଼ିଆର SA2 ପାଇଁ ପ୍ରିପାରେସନ୍ ପାଇଁ MCQ ଆଜି ଦେଖିବା, ଡିସ୍କସନ୍ କରିବା। ସାମ୍ପଲ୍ ପେପର୍ ଗୋଟେ ଅଛି, ସାମ୍ପଲ୍ ପେପର୍ରୁ 50ଟା MCQ ଅଛି, ସବଜେକ୍ଟିଭ୍ ଅଛି। ଫାର୍ଷ୍ଟ ଆମେ MCQ discussion କରିବା, ତାପରେ ସବଜେକ୍ଟିଭ୍ ଯିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖିବା, ଯେଉଁମାନେ ବି ପ୍ରିମିୟର ଚାଲିଛି ଆନ୍ସର୍ ଦେଇପାରିବେ କମେଣ୍ଟରେ। ଉଦୁବେଳେ ମନରେ ଗ୍ରାମବାସୀଙ୍କ ମନରେ କେଉଁ ଖେଳରେ ରତ ହୋଇ ପଡ଼ନ୍ତି? ତାହେଲେ କ'ଣ ଏଇଟା ଆମର ଜନ୍ମଭୂମି। ତାହେଲେ କେଉଁ ଖେଳରେ କହିଥିଲେ କି ଦୋଳି ଖେଳରେ ରତ ହୋଇ ପଡ଼ନ୍ତି। ଯେ ପୂର୍ବଜନ୍ମର ଘଟଣାବଳୀକୁ ସ୍ମରଣ କରିପାରେ ତାକୁ କ'ଣ କୁହାଯାଏ? ଯେ ପୂର୍ବଜନ୍ମର ଘଟଣାବଳୀକୁ ସ୍ମରଣ କରିପାରେ, ନିଜ ଜାତିର ଘଟଣାବଳୀକୁ ସ୍ମରଣ କରିପାରେ, ତାକୁ ଆମେ କ'ଣ କୁହାଯାଏ କି ଜାତି ସ୍ମର ବୋଲି କୁହାଯାଏ। କ'ଣ କହିବା କି ଜାତି ସ୍ମର ବୋଲି କହିବା। ଓକେ, ତାପରେ ଅଛି କି ପଦ ପଲ୍ଲବ କହିଲେ କ'ଣ ବୁଝ? ପଦ କର ପଲ୍ଲବ ନିହର ଇଏ କରି ମୁକ୍ତାର ଏମିତି ଥିଲା। ତାହେଲେ ପଦ ପଲ୍ଲବ କହିଲେ କ'ଣ? କି କର ପଲ୍ଲବ ତ ଜାଣିଥିଲେ, ପଦ ପଲ୍ଲବ କହିଲେ କ'ଣ? ପଦ ପାଦ ପଲ୍ଲବ ବା କ'ଣ କଅଁଳିଆ ପତ୍ର। ତାହେଲେ କଅଁଳିଆ ପତ୍ର ପରି କୋମଳ ପଦ ଯାହାର, କ'ଣ କଅଁଳିଆ ପତ୍ର ପରି କୋମଳ ପତ୍ର ଯାହାର, କ'ଣ କଅଁଳିଆ, ଏ ତାହେଲେ ଆମର କ'ଣ B is correct, B is correct. Swami Premananda ସନ୍ନ୍ୟାସୀ ଗ୍ରହଣ କରିବା ପୂର୍ବରୁ କେଉଁ ନାମରେ ପରିଚିତ ଥିଲେ? କ'ଣ କହିଲେ? ପ୍ରେମାନନ୍ଦ। ପ୍ରେମାନନ୍ଦ କେଉଁ ନାମରେ ପରିଚିତ ଥିଲେ କି? ସିଏ ଆମର କ'ଣ ଥିଲେ? ଶଶିଭୂଷଣ ନାମରେ ଥିଲେ, ଶଶିଭୂଷଣ, ମନେ ରଖିବ ଟିକେ। ସକଳ ଅଭାବକୁ ଭିତରେ ନବୀନ ସନ୍ନ୍ୟାସୀମାନଙ୍କୁ କ'ଣ ଏକାଠି କରି ରଖିଥିଲା? ତାହେଲେ କ'ଣ ଏକାଠି କରି ରଖିଥିଲା କୁହ? କ'ଣ? ଠାକୁରଙ୍କର ଆଦର୍ଶ ଆଉ ପ୍ରେମ। ସେ ରାମକୃଷ୍ଣଙ୍କୁ ଭକ୍ତି କରୁଥିଲେ, ଯାହା କରୁଥିଲେ ବି, ଯେତେ ଦୁଃଖ କଷ୍ଟରେ ରହିଥିଲେ ବି, ମାନେ ଏମିତି ଲାଷ୍ଟକୁ ବି କଇଁଚି କାକୁଡ଼ି ପତ୍ର ବି ସେ କ'ଣ କରୁଥିଲେ, ସିଝେଇ ଖାଉଥିଲେ, କିନ୍ତୁ କ'ଣ ପ୍ରେମ ତାଙ୍କ ପ୍ରତି ରହିଥିଲା ଗୁରୁଙ୍କ ପ୍ରତି। ସ୍ୱାମୀଜୀ ଆମେରିକାରୁ ତାଙ୍କର କେଉଁ ଭକ୍ତ ନିକଟକୁ ପତ୍ର ଲେଖିଥିଲେ? କେଉଁ ଭକ୍ତ କୁହ? କେଉଁ ଭକ୍ତ? ମହୀଶୂର ରାଜା, ମହୀଶୂରର ମହାରାଜା। ତାହେଲେ ଏଇ କରେକ୍ଟ। ସାରଳା ମହାଭାରତ ଉପରେ ପ୍ରଥମ ପ୍ରାମାଣିକ ଆଲୋଚନା ଗ୍ରନ୍ଥର ନାମ କ'ଣ? ତାହେଲେ କ'ଣ ପ୍ରଥମ ପ୍ରାମାଣିକ ଆଲୋଚନା ଗ୍ରନ୍ଥ ସାରଳା ଭାଗବତ ମହାଭାରତର। ତାହେଲେ ସାରଳା ମହାଭାରତର କ'ଣ କି କୁହ? ଅର୍ଘ୍ୟ ଥାଳି କ'ଣ ନା ରେ, ଏଇଟା ସାରଳା ଇଏ ଅଛି ନା, ସେଟା କ'ଣ ହେବ କି ଶ୍ରୀ ଭାଗବତ ଦର୍ପଣ, ଶ୍ରୀ ଭାଗବତ ଦର୍ପଣ। ତାପରେ କି କେଉଁ ନନ୍ଦୀକିଶୋରଙ୍କ ରଚିତ କବିତା ପୁସ୍ତକ ନୁହେଁ? ତାହେଲେ କ'ଣ ନନ୍ଦୀକିଶୋର ରଚିତ ପୁସ୍ତକ କେଉଁଟା ନୁହେଁ? ପଲ୍ଲୀଚିତ୍ର ଅଛି, ହଁ ଲେଖିଥିଲେ। ତରଙ୍ଗିଣୀ ଅଛି, ଅର୍ଘ୍ୟଥାଳି ନା, ତାପରେ ନିର୍ଦ୍ଧାରିଣୀ ହଁ। ତାହେଲେ କ'ଣ ଅର୍ଘ୍ୟଥାଳି ଆନ୍ସର ହେଇଯିବ। ଓଡ଼ିଆ ସାହିତ୍ୟର ପ୍ରଥମ ନାଟ୍ୟକାରଙ୍କ ନାମ କ'ଣ ଥିଲା? ପ୍ରଥମ ନାଟ୍ୟକାରଙ୍କ ନାମ ଓଡ଼ିଆ ସାହିତ୍ୟର କ'ଣ ଥିଲା କି? କ'ଣ ଥିଲା କି କ'ଣ କି ଜଗନ୍ମୋହନ, ଜଗନ୍ମୋହନ ଲାଲ, ଜଗନ୍ମୋହନ ଲାଲ। ତାପରେ ଅଛି ପୂର୍ଣ୍ଣଚନ୍ଦ୍ର ଭାଷାକୋଷରେ କେତେ ଖଣ୍ଡ ଯେଉଁ ବିଭକ୍ତ, କେତେ ଖଣ୍ଡ ବିଭକ୍ତ ଅଛି? ତାହେଲେ କେତେ ଖଣ୍ଡ? 7 ଖଣ୍ଡ। ମନେ ରଖିଥାଏ ଏଇଟା ଏକ୍ଜାମ୍ କୋଶ୍ଚିନ୍ଟା, 7 ଖଣ୍ଡ। ଅଙ୍ଗଦଙ୍କର ପିତୃବ୍ୟଙ୍କ ନାମ କ'ଣ? ଅଙ୍ଗଦଙ୍କର ପିତୃବ୍ୟ କିଏ କି? ଜାମ୍ବବାନ ନାଇଁ ତ, ନଳ ନାଇଁ ତ, ନୀଳ ନାଇଁ ତ, ସୁଗ୍ରୀବ, କାରଣ ତାଙ୍କ ଦାଦା ଥିଲେ ନା। ତାପରେ କି ବୁଦ୍ଧ ଶବ୍ଦଟି, ବୁଦ୍ଧେ ଶବ୍ଦଟି ଅର୍ଥ କ'ଣ? ବୁଦ୍ଧେ ମାନେ କ'ଣ? ପଣ୍ଡିତ ମାନେ, ହେ ବୁଦ୍ଧେ, ହେ ପଣ୍ଡିତ ମାନେ। ପାପ ଗର୍ଭେ ଜନେ ପଢ଼େଇ ଅଜ୍ଞାନ, ମୀନା ଆକର୍ଷଣ ଦେଇଦେବେ ପ୍ରାଣ। ତାହେଲେ ଏଇଟା କ'ଣ ଚିଲିକାର ସାନ୍ଦନ। ତାହେଲେ ଏହା କେଉଁ ପଦଟି କ'ଣ କୁହାଯାଏ? ପାପ ଗର୍ଭରେ କାଇଁ ଯେମିତି ଅଜ୍ଞାନ ରୂପକ ଇଏ କ'ଣ କୁହାଯାଏ? ପାପ ଗର୍ଭରେ ଯେମିତି କ'ଣ ପଡ଼ିଯାଏ। ତାହେଲେ କ'ଣ ହେବ ଆମର ଆନ୍ସର କ'ଣ ହେଇଯିବ କି ତରି ଗର୍ଭେ ମୀନ ଡେଇଁ ଦିଏ ପ୍ରାଣ। ତାର ଆର ପଦଟା ନା କ'ଣ? ତରି ଗର୍ଭେ ମୀନ ଦେଇଦିଏ ପ୍ରାଣ। ତାହେଲେ ପାପ ଗର୍ଭରେ ଯେମିତି ଅଜ୍ଞାନ ପଡ଼ିଯାଏ, ସେମିତି କ'ଣ ତରି ଇଏରେ କ'ଣ ମୀନ ଆକର୍ଷଣରେ ପ୍ରାଣ ଦେଇଦିଅନ୍ତି। ତାପରେ କ'ଣ ନିଶିଥିନୀ ପ୍ରଭାବକୁ କିଏ ପ୍ରଚାର କରିଥାଏ? ନିଶିଥିନୀ ପ୍ରଭାବକୁ କିଏ ପ୍ରଚାର କରିଥାଏ କୁହ? ତାହେଲେ କ'ଣ ଝରଣାର ନାଦ ବା ଝିଙ୍କା ଓ ଝିଙ୍କାରର ଝଙ୍କାର ଦୁଇଟା। ଯେତେବେଳେ ରାତି ହେଇଯାଇଥିବ ଝରଣାର ଶବ୍ଦ ଶୁଭାଉଥିବ ଆଉ ଝିଙ୍କାରର ଝଙ୍କାର ଶୁଭାଉଥିବ, ଆମର ଜଙ୍ଗଲରେ ଯେଉଁ ପଶୁପକ୍ଷୀମାନଙ୍କର ଶବ୍ଦ। କଜଳପାତି ସୀତାଙ୍କୁ କ'ଣ ଯେଉଁ ସହ ସୀତାଙ୍କୁ ସହ କ'ଣ କଜଳପାତି ସୀତାଙ୍କୁ ସତୀ ସହ ଆଉ କ'ଣ ସମ୍ବୋଧନା କରିଥିଲା? କ'ଣ କହିଥିଲା କି ଉଠ ସତୀ ରାଜ୍ୟରାଣୀ ରାତି ପାଇଲା। ତାହେଲେ କ'ଣ ରାଜ୍ୟରାଣୀ। ରଘୁବଂଶୀକେ କାହା ପଠିତ କବିତାର ପ୍ରଯୁଜ୍ୟ ଥିଲା? ରଘୁବଂଶୀକେ ଶୁଭ୍ର ସମ୍ପ୍ରଦାନୀ ରସିକେ, ତାପରେ କ'ଣ ହୁଏ କି ଶୁଭ୍ର ସମ୍ପ୍ରଦାନୀ ହୁଏ ରଘୁବଂଶୀକେ। ତାହେଲେ କ'ଣ ରଘୁବଂଶୀ କାହାକୁ କହିଥିଲା କି ଆମର କାହାର ଥିଲା? କାହାର କି ରାମଙ୍କ ପାଇଁ। କାହାର ଥିଲା କି ରାମଙ୍କ ପାଇଁ ଥିଲା। ସତୀ ସୀତା କାହା ଚରଣରେ ଶରଣ ଯାଇଛନ୍ତି? କାହା ଚରଣରେ ଶରଣ ଯାଇଛନ୍ତି? କାହା ଶରଣ କି କୁହ ତ? ଉଷାଙ୍କ ଚରଣରେ ଶରଣ ଯାଇଥିଲେ, କାରଣ ଆମର କ'ଣ କହିଥିଲେ କି ବିଧି ରୂପକ ଦର୍ଶନ ଦିଅ କହିଥିଲେ। ତାପରେ କଅଁଳିଆ ଘାସ, ତାପରେ କ'ଣ କଲା କି ସୀତା ସତୀ କାହା ଚରଣରେ? ତାହେଲେ ଆମର ଇଏ ଗଲାରି ଏଇଟା କ'ଣ ଥିଲା କି ନାଇଁ, ଏଇଟା କ'ଣ ଥିଲା? ରଘୁବଂଶୀ, ଠିକ୍ ଅଛି। ତାପରେ ହଁ, ତାପରେ 18 ନମ୍ବର କ୍ୱେଶ୍ଚିନ୍, ମାଟିମାର କେଉଁ ଉପାଦାନ କବିଙ୍କୁ ଆରାମ ଦେଇଛି? କ'ଣ? କଅଁଳ ଘାସର ବିଛଣା। କ'ଣ? କଅଁଳ ଘାସର ବିଛଣା। କେଉଁ କର୍ମ ହେତୁ କବି ଦେଶକୁ ଆସି ବୁଲି ଆସିଛନ୍ତି ବୋଲି କହିଛନ୍ତି? କେଉଁ କର୍ମ ହେତୁ କି? ପୂର୍ବଜନ୍ମର ତପସ୍ୟା। ତାହେଲେ କ'ଣ? ତପସ୍ୟା ରୂପକ ପୁଣ୍ୟ କର୍ମ। ଅମାପ ଧରି ଦିଏ ଟିକେ ମୋତେ ଡ୍ୟାସ୍ ମୋତେ ଛାଡ଼ି ଶୂନ୍ୟ ସ୍ଥାନ ପୂରଣ କର। ତାହେଲେ ଡ୍ୟାସ୍ ମୋତେ ଛାଡ଼ି, ତାହେଲେ ଏଇଟା କ'ଣ ହେଇଯିବ କି? କ'ଣ ସ୍ୱାର୍ଥ। ତାହେଲେ କ'ଣ ଆମର କ'ଣ ମୋତେ ଛାଡ଼ି କହିଛି ନା, ତାହେଲେ କ'ଣ? ସ୍ୱାର୍ଥ ଓ ଶଠତା ଛାଡ଼ି, ସ୍ୱାର୍ଥ ଓ ଶଠତା। ନା ଏଇଟା କ'ଣ? ନିଦା ହେଉ ମୋତେ ଛାଡ଼ି। ତାହେଲେ କ'ଣ? ଅମାପ ଧରିଯୁ ଦିଏ ଟିକେ ମୋତେ, ତାପରେ କ'ଣ? ନିଦା ହେଉ ମୋତେ ଛାତି। ଏଇଟା ମୁଖ୍ୟତଃ କ'ଣ ଆମର ଯେଉଁ ଆମର ଥିଲା ମାଟିମା। କାଠ ଗଳ୍ପରେ ଆଧୁନିକ ମଣିଷର କେଉଁ ଚିତ୍ରକୁ ପରିକଳ୍ପନା କରିଛନ୍ତି? କାହା କ'ଣ? ସ୍ୱାର୍ଥ ଓ ଶଠତା। କାଠୁରିଆ ରୁଦ୍ରମୂର୍ତ୍ତି ଦେଖି ଲେଖକ କ'ଣ ଉପଲବ୍ଧି କରିଥିଲେ? ବଡ଼ ଭୁଲଟେ କରିଛନ୍ତି କହିକି କ'ଣ କରିଛନ୍ତି? ବଡ଼ ଭୁଲଟେ କରିଛନ୍ତି। ଖରାଦିନେ କେଉଁ ଗଛର ଡାଳ ଗୁଡ଼ିକ କଙ୍କାଳ ହାଡ଼ ପରି ଧଳା କ'ଣ ଧଳା ଦେଖାଯାଏ? କ'ଣ ଦେଖାଯାଏ? କେଉଁଟା କି? ବାଉଁ କେଉଁ ଗଛ? ପୁରା ବେଲ ଗଛ ଗୁଡ଼ା। କ'ଣ ବେଲ ଗଛରେ? ବେଲ ଗଛ ବର ଆଡ଼େ ମୁଁ ନୂତନ ସୃଷ୍ଟି ନିମନ୍ତେ ଗଛ କାହାକୁ ସବୁବେଳେ ନିଜର ଭାବି କ'ଣ ରଖିଥାଏ? କାହାକୁ? ପୁରୁଣା ପତ୍ରକୁ ଯଦି ରଖିଥାନ୍ତେ ତାହେଲେ କ'ଣ କାହାକୁ ସବୁବେଳେ ନିଜର ଭାବି ରଖିଥାଏ? କାହାକୁ? ପୁରୁଣା ପତ୍ରକୁ। ଏ ସଂସାରରେ କାହାକୁ ଜୀବନ ଧନ୍ୟ ବୋଲି ଭାଗବତରେ ବର୍ଣ୍ଣନା କରାଯାଇଛି? କାହାର? ଯିଏ ପ୍ରାଣୀର ହିତ କରେ ତାର କ'ଣ, ଯିଏ କ'ଣ କରେ କି ପ୍ରାଣୀର ହିତ ପ୍ରାଣ ଧାରଣ କରୁଛି, ତାଙ୍କୁ ହିଁ ସାକ୍ଷୀ ରଖି ମନ୍ଦିର ତୋଳା ହେବ। ଏଠାରେ ତାଙ୍କୁ ବୋଲି କାହାକୁ? ସୂର୍ଯ୍ୟ ଦେବତାଙ୍କୁ, କାରଣ ସୂର୍ଯ୍ୟଦେବଙ୍କ ତାଙ୍କ ନାଁରେ କୁହାଯାଉଥିଲା ନା। ଶିବେଇ ସାନ୍ତରା କିଏ? ଶିବେଇ ସାନ୍ତରା କିଏ? ଉତ୍କଳର ମହାମନ୍ତ୍ରୀ ଥିଲେ, ଉତ୍କଳର ମହାମନ୍ତ୍ରୀ ଥିଲେ। ରାଜା କାହାର ପୂଜାରୀ ବୋଲି କହିଛନ୍ତି? ରାଜା ସୌନ୍ଦର୍ଯ୍ୟର ପୂଜାରୀ ବୋଲି କହିଛନ୍ତି। ଝାମୁ କ'ଣ? ସୌନ୍ଦର୍ଯ୍ୟର ପୂଜାରୀ। ତାପରେ 29, ଏ କାଳରାତ୍ରି କ'ଣ ପାହିବ, ଏହା କାହା ଉକ୍ତି? ଏ କାଳରାତ୍ରି କ'ଣ ପାହିବ ବିଶୁ ମହାରଣା କହିଥିଲେ। ବିଶୁ ତୁ କ'ଣ ପାଗଳ, ଏକଥା କିଏ କହିଥିଲେ? ତାଙ୍କର ଯେଉଁ ଶିଳ୍ପୀଗଣ ଥିଲେ, ଏଇଟା କ'ଣ ଶିଳ୍ପୀଗଣ କହିଥିଲେ କି ତୁ କ'ଣ ପାଗଳ ହେଇଗଲୁ କି, ଛୋଟ ପିଲାକୁ କହୁଛି ଇଏ କରି। ବାକ୍ୟରେ ପଦାନ୍ୱିତ ଅବ୍ୟୟ କେଉଁଠାରେ ବ୍ୟବହୃତ ହୁଏ? ତାହେଲେ ଆମର କ'ଣ ଏଇ 30ଟା କ୍ୱେଶ୍ଚିନ୍ ଡିସ୍କସନ୍ କରିବା, ନେକ୍ସଟ ଭିଡ଼ିଓରେ 31 ଡିସ୍କସନ୍ କରିବା, କାରଣ ବଡ଼ କ୍ୱେଶ୍ଚିନ୍ ଭିଡ଼ିଓ ହେଇଗଲାଣି। ଓକେ, ନେକ୍ସଟ ଦେଖିବା। ଯଦି ଭିଡ଼ିଓଟି ଭଲ ଲାଗିଛି ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, ଚ୍ୟାନେଲ୍ ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନା। Thank you, Jay Jagannath.